ପାଟକୁରା ବିଧାନସଭା ପାଇଁ ମତଦାନ ଜାରି ରହିଛି। ଦିନ 3ଟା ସୁଦ୍ଧା 61% ମତଦାନ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ମତଦାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ମୋଟ 309ଟି ବୁଥରେ ଚାଲିଛି ଭୋଟ ଗ୍ରହଣ। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,37,599 ଜଣ ଭୋଟର। ତେବେ ବୁଥ ନମ୍ବର 86 ଚଷାଖଣ୍ଡିରେ ଇଭିଏମ୍ରେ ତ୍ରୁଟି ପାଇଁ ବିଳମ୍ବ ହୋଇଛି ମତଦାନ। 309ଟି ବୁଥ ମଧ୍ୟରୁ 138ଟି ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 4 କମ୍ପାନୀ ସିଏପିଏଫ୍ ମୁତୟନ କରାଯାଇଛି। 40ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ 15ଟି ସ୍ଥାନରେ ଭିଡିଓଗ୍ରାଫି ଏବଂ 31ଟି ଷ୍ଟେସନରେ ୱେବକାଷ୍ଟିଂ କରାଯାଉଛି। 5 ଜୋନାଲ ସେକ୍ଟର ମାଜିଷ୍ଟ୍ରେଟ୍, 52 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି। ନିର୍ବାଚନରେ ଗଣ୍ଡଗୋଳ ଆଶଙ୍କା ଥିବାରୁ ଏଥିପାଇଁ 8ଟି ଜାମିନବିହୀନ ଗିରଫ ପରୱାନା କାର୍ଯ୍ୟକାରୀ କରାଯିବା ସହ 224 ଜଣ ପୁଲିସକୁ ଅଟକ ରଖିଛି। ପତିଆରା ଓ ସମ୍ମାନର ମହାଲଢ଼େଇ କୁହାଯାଉଥିବା ଏହି ନିର୍ବାଚନରେ ଭୋଟର କାହା ଉପରେ କେତେ ଭରସା କରୁଛନ୍ତି, ତାହା 24 ତାରିଖ ଗଣତି ପରେ ହିଁ ଜଣାପଡ଼ିବ। ପାଟକୁରା ବିଧାନସଭା ପାଇଁ ମତଦାନ ଜାରି ରହିଛି। ଏନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଭଳି କେଉଁ ସ୍ଥାନରେ ଗଣ୍ଡଗୋଳ ନ ହେବ, ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ଏବଂ ଗଣ୍ଡଗୋଳ ଆଶଙ୍କା ଥିବାରୁ 8ଟି ଜାମିନବିହୀନ ଗିରଫ ପରୱାନା କାର୍ଯ୍ୟକାରୀ କରାଯିବା ସହ 224 ଜଣଙ୍କୁ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ମତଦାନ କିଭଳି ଚାଲିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଦିନ 3ଟା ସୁଦ୍ଧା 61% ମତଦାନ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସିଛି। ବର୍ତ୍ତମାନ ମତଦାନ କିଭଳି ଚାଲିଛି, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ପ୍ରଶାନ୍ତ?
ପ୍ରିୟଙ୍କା, ଦେଖନ୍ତୁ, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ପାଟକୁରା ନିର୍ବାଚନରେ ଦିନ 3ଟା ସୁଦ୍ଧା 61% ଭୋଟ ହୋଇସାରିଛି ବା ମତଦାନ ହୋଇଛି। କିନ୍ତୁ ଆମେ ବର୍ତ୍ତମାନ ରହିଛୁ ଯେଉଁ ପାଟକୁରା ହେଡ଼କ୍ୱାର୍ଟର, ପାଟକୁରାର ପାଟକୁରା ପଞ୍ଚାୟତର ରହିଛୁ ଜଗଦଲପୁର ବୁଥ୍। ଏ ବୁଥ୍ ନମ୍ବର 296 ନମ୍ବର ବୁଥରେ ରହିଛି। ମୁଁ କ୍ୟାମେରା ପର୍ସନ ପତିତ ପାବନକୁ କହିବି, ବର୍ତ୍ତମାନ ସେ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଲୋକେ ବର୍ତ୍ତମାନ ଧାଡ଼ି କରିକି ରହିଛନ୍ତି। ଦୁଇ ପଟୁ ଦୁଇଟି ଧାଡ଼ି କରାଯାଇଛି, ପୁରୁଷ ଏବଂ ମହିଳା। ଏ ସଂଖ୍ୟାକୁ ଦେଖିଲା ପରେ ବୋଧହୁଏ ଆମେ ଏଇଆ କହିପାରିବା ଯେ ଏ ସଂଖ୍ୟା ପାଖାପାଖି ଯେଉଁ ପ୍ରତିଶତ କଥା କହୁଛନ୍ତି, 75% ପାଖାପାଖି ଛୁଇଁବ। କାରଣ ଦିନମାନ ଯେଉଁ ଉତ୍ସାହ ରହିଥିଲା ଏବଂ ସାମାନ୍ୟ ଟିକେ ଭିଡ଼ କମ୍ ରହିଥିଲା ଦିନ 1 ପରଠୁ 3ଟା ଯାଏ ଏବଂ 3ଟା ପରଠୁ ଭିଡ଼ ଅଧିକ ଏଠି ଦେଖିବାକୁ ମିଳୁଛି ଏବଂ ଭୋଟରମାନେ ଅପେକ୍ଷା କରିକି ରହିଛନ୍ତି ଲମ୍ବା ଲାଇନରେ। ଏବଂ ଏ ଯେଉଁ ବୁଥ୍ ରହିଛି ଜଗଦଲପୁର, ଏ ଅତି ଉତ୍ତେଜନା ପ୍ରବଣ ବୁଥ୍ ହିସାବରେ ଆସୁଛି, କାହିଁକିନା ଗତ ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ ସମୟରେ ଏଠି ଇଭିଏମ୍ ବା ଯେଉଁ ଭୋଟ ବାକ୍ସ ରହିଥିଲା ତାକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଗଣ୍ଡଗୋଳ ହୋଇଥିଲା। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଏଠି କଡ଼ାକଡ଼ି କରାଯାଇଛି। ଏବଂ ପାଟକୁରା ନିର୍ବାଚନରେ এই ପାଟକୁରା ଭୋଟ ହିଁ ଆମେ କହିଛେ ଅନେକ ସମୟରେ ନିର୍ଣ୍ଣାୟକ ହୋଇଥାଏ ଏବଂ ଏଠିକା ଭୋଟର ଅତି ସଚେତନ ଭୋଟର। କିଛି ମହିଳା ଭୋଟର ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ କେତେ ସମୟ ହେଲାଣି ଆପଣ ଅପେକ୍ଷା କରିଛନ୍ତି, ଭୋଟକୁ ନେଇକି କେତେ ଉତ୍ସାହିତ ଅଛନ୍ତି। ସାଧାରଣ 3ଟା ପରେ ଘର କାମ ସାରିକି ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, କେତେ ସମୟ ଛିଡ଼ା ହେଲେଣି?
ଆଜ୍ଞା, ଆମେ 45 ମିନିଟ୍ ଧରି ଠିଆ ହେଇସାରିଲୁଣୁ। ବହୁତ ଶାନ୍ତି ଶୃଙ୍ଖଳାରେ ଏ ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦିଆଯାଉଛି। ଆଉ ଆମେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛୁ ଯେ ଆମେ ଆମ ଭୋଟକୁ ଭଲ ମାନେ ଯେଉଁ ଚିହ୍ନରେ ଦେବା କଥା ଦେଇକିରି ଆମେ ଆମ ଭୋଟ ଦେଇକି ଶାନ୍ତି ଶୃଙ୍ଖଳାରେ ଯାଇପାରିବୁ।
ଦେଖନ୍ତୁ କେତେ ସେମାନେ ଉତ୍ସାହିତ ଅଛନ୍ତି, ଦିନ 3ଟା ପରଠୁ ସେମାନେ ଆସି ଅପେକ୍ଷା କରି ରହିଛନ୍ତି। ଆପଣ କେତେ ସମୟ ଅପେକ୍ଷା କଲେଣି, କିଭଳି ପ୍ରାର୍ଥୀଙ୍କୁ ଚୟନ କରିବେ?
ଆମେ 2ଟା ଭିତରେ ଆସି ଅପେକ୍ଷା କଲୁ।
କେତେ ଉତ୍ସାହ ଅଛି ଭୋଟ ଦେବାକୁ?
ଭଲ ଅଛି।
ଆପଣ ଦେଖନ୍ତୁ ଯେ ମହିଳା ଭୋଟର ସେମାନଙ୍କ ଭିତରେ ଉତ୍ସାହ ରହିଛି। ଆପଣ କେତେ ସଚେତନ ଭୋଟର ପାଟକୁରା କୁହାଯାଏ। ଏଥର ସ୍ୱାଭିମାନର ପ୍ରସଙ୍ଗ ଏଠି ଉଠିଛି, ତା ସହିତ ଅନୁକମ୍ପାର କଥା ଉଠିଛି। ପାଟକୁରା ଲୋକେ ସବୁବେଳେ ସଚେତନ ଭୋଟର ହିସାବରେ ସାରା ରାଜ୍ୟରେ ଜଣାଶୁଣା, ସାରା ରାଜ୍ୟର ନଜର ମଧ୍ୟ ଆପଣଙ୍କ ଉପରେ ରହିଛି। କ'ଣ କହିବେ, କେତେ କିଭଳି ଢଙ୍ଗରେ ପ୍ରାର୍ଥୀ ଆପଣ ବାଛୁଛନ୍ତି ଏଥର?
ଆଜ୍ଞା ଦେଖନ୍ତୁ, ବିଧାନସଭାକୁ ଜଣେ ସେମିତିଆ ଟାଣୁଆ ନେତା ଯିବା ଦରକାର, ଯିଏକି ସବୁ କଥା ବୁଝିକିନି କହିପାରୁଥିବ, ସମସ୍ତଙ୍କ ଦୁଃଖ ବିଷୟରେ କହିପାରୁଥିବ। ତ ସେଥିପାଇଁ ଯାହାକୁ ଯିଏ ପସନ୍ଦ ହେବ, ନର୍ମାଲରେ ଭୋଟ ଚାଲିବ।
ଆପଣ ଶୁଣୁଥିଲେ ଯେ ଲୋକଙ୍କର କହିବା କଥା ଯେ ଏଠି ଯେଉଁ ନିର୍ବାଚନ ହେଉଛି ସେମାନଙ୍କର ସୁଖ ଦୁଃଖରେ ଯିଏ ସାମିଲ ହୋଇପାରିବେ, ସେମାନଙ୍କ ପ୍ରସଙ୍ଗ ଉଠାଇ ପାରିବେ, ସେଇଭଳି ପ୍ରାର୍ଥୀ ବାଛିବା। ଏବଂ ଯଦି ପାଟକୁରା ନିର୍ବାଚନ ମଣ୍ଡଳୀ କଥା କହିବା, 51ଟି ପଞ୍ଚାୟତ ଏଠି ରହିଛି ଏବଂ ଏ ଯେଉଁ ଆମେ ରହିଛୁ ଗରଦପୁର ଯେଉଁ ବ୍ଲକ ରହିଛି ଏଠି 17ଟି ପଞ୍ଚାୟତ ରହିଛି, ମାର୍ଶାଘାଇର ରହିଛି 8ଟି ଏବଂ ଡେରାବିଶର 26ଟି। ଏସବୁ ସ୍ଥାନକୁ ଯଦି ଆମେ ଦେଖିବା, ପ୍ରତିଟି ଅଞ୍ଚଳର ଭୋଟରଙ୍କର ଭୋଟ ତ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଗରଦପୁର ଅଞ୍ଚଳର ଭୋଟ ହିଁ ଅନେକ ସମୟରେ ନିର୍ଣ୍ଣାୟକ ନେଇଥାଏ ଏବଂ ପାଟକୁରା ଭୋଟର ହିଁ ଅନେକ ସମୟରେ ନିର୍ଣ୍ଣାୟକ ଭୂମିକା ନିଅନ୍ତି। ତ ଏଥର ଯେଉଁ ପ୍ରସଙ୍ଗ ଆସିଛି, ଅନୁକମ୍ପା କଥା କୁହନ୍ତୁ ବା ଏଠି ସ୍ୱାଭିମାନ କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ଦେଖି ପ୍ରଚାର ଅନେକ ନେତା ଆସିଛନ୍ତି, ପ୍ରଚାର କରିଛନ୍ତି ଏବଂ ଡେରା ପକାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭୋଟର ହିଁ ମନ ଏକ ପ୍ରକାର ସ୍ଥିର କରିସାରିଛନ୍ତି ଯେ କାହାକୁ ଭୋଟ ଦେବେ ଏବଂ ସେମାନଙ୍କର ଯେଉଁ ମନପସନ୍ଦ ପ୍ରାର୍ଥୀକୁ ଭୋଟ ଦେଉଛନ୍ତି। 24 ତାରିଖରେ ଇଭିଏମ୍ ଯେତେବେଳେ ଖୋଲିବ, ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବିକ ପାଟକୁରାବାସୀ ଏଥର କ'ଣ ଚାହିଁଛନ୍ତି ଏବଂ କିଭଳି ପ୍ରାର୍ଥୀଙ୍କୁ ବାଛିଛନ୍ତି।
ନିହାତି ଭାବେ ପ୍ରଶାନ୍ତ, ଆପଣ ଯାହା କହିଲେ, 24 ତାରିଖକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ବିଜେଡି କଥା ହୁଅନ୍ତୁ, ବିଜେପି କଥା ହୁଅନ୍ତୁ, କଂଗ୍ରେସ କଥା, ତିନୋଟି ଦଳ ଖୁବ୍ ଜୋରସୋରରେ ପ୍ରଚାର କରିଥିଲେ ଏବଂ ଏହାର ଫଳାଫଳ ଯାକି 24 ତାରିଖ ଦିନ ହିଁ ବାହାରିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ପ୍ରଶାନ୍ତ ସ୍ୱାଇଁ ଆମକୁ ସିଧାସଳଖ ପାଟକୁରା ଗରଦପୁର ଅଧିକ ସୂଚନା ଦେଉଥିଲେ।